ମନ୍ତ୍ରୀ ଦେଖାଇଲେ ମହାନତା। କଟକ ସଡ଼କ ଦୁର୍ଘଟଣାରେ ଏକ ପରିବାରକୁ ତୁରନ୍ତ ମେଡିକାଲ ନେଉଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଟକ ତେଲେଙ୍ଗା ପେଣ୍ଠରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ କି ପରିବାରର ଚାରି ସଦସ୍ୟଙ୍କୁ ଉଦ୍ଧାର କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଉଦ୍ଧାର କରି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କୁ ମେଡିକାଲ ନେଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ତାକୁ ନେଇ ମଧ୍ୟ ପଚରାଉଚରା କରିଛନ୍ତି। ଏବଂ ଏହା ସହ ମନ୍ତ୍ରୀଙ୍କର ଯେଉଁ ମହାନତା ଦେଖାଇଛନ୍ତି ତାକୁ ନେଇ ସବୁଠି ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଚର୍ଚ୍ଚାର ବିଷୟ ପାଲଟିଛି ମନ୍ତ୍ରୀଙ୍କ ଏପରି ମହାନତା, କାରଣ କଟକରେ ତେଲେଙ୍ଗା ପେଣ୍ଠରେ ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣା ଘଟିଥିଲା, ସେଥିରେ ଏକ ପରିବାରର ଚାରି ସଦସ୍ୟ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସେମାନଙ୍କୁ ଭେଟି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ନିଜ ଗାଡ଼ିରେ ମେଡିକାଲକୁ ନେବା ପାଇଁ ମଧ୍ୟ ସେ ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଇଥିଲା ଏବଂ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଏଭଳି ମହାନତାକୁ ଦେଖି ସବୁଠି ଏବେ ଚର୍ଚ୍ଚା କରାଯାଉଛି, ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କୁହାଯାଉଛି ଯେ ମନ୍ତ୍ରୀ କିଭଳି ଭାବେ ମହାନତା ଦେଖାଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ଉଦ୍ଧାର କରିବା ପରବର୍ତ୍ତୀ ସମୟରେ ସେ ମେଡିକାଲକୁ ମଧ୍ୟ ନେଇଥିଲେ ଏବଂ ସେଠି ସେମାନଙ୍କର ଚିକିତ୍ସା କିପରି କରାଯାଇଛି ତାକୁ ନେଇ ମଧ୍ୟ ଡାକ୍ତରଙ୍କ ସହ ସେ ଆଲୋଚନା କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପଚାରି ବୁଝିଥିଲେ ଏବଂ ମନ୍ତ୍ରୀଙ୍କର ଏଭଳି ମହାନତାକୁ ନେଇ ସବୁଠି ଏବେ ଭୁରି ଭୁରି ପ୍ରଶଂସା କରାଯାଉଛି।